ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର। ମୋର ଗୋଟେ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାର୍ ଆମର ଦେଖନ୍ତୁ, ସକାଳୁ ସକାଳୁ ବାହାରିକି ଯାଉଛନ୍ତି। ଆଉ ଆଜି ତ ମୁଁ କିଛି ମର୍ଣ୍ଣିଂ ଟାଇମ୍ରେ କିଛି ବନେଇ ପାରିନି। ସାର୍ଙ୍କର ଅଫିସରୁ ଫୋନ୍ ଆସିଲା, ସେ ସାଙ୍ଗେ ସାଙ୍ଗେ ଏଇଟା ବାହାରିକି ପଳାଉଛନ୍ତି ଆଉ ସେ ବାଟରେ ଜଳଖିଆ ଖାଇନେବେ। ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଚ୍ୟାନେଲଟା ହେଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଏମିତି ଚ୍ୟାନେଲ ଆମର ଆଗକୁ ଆଗକୁ ଯାଉ, ଆପଣ ସମସ୍ତେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କେତେ ଝାଳ ମଳି ହେଇକି ଆସିଛି। ପଡ଼ିଆ ଯାଇଥିଲା ଖେଳି, ଟ୍ୟୁସନରୁ ଯାଇଥିଲା ପଡ଼ିଆ। ହାଇ ଟିକେ କରିଦେ, ହାଇ ଟିକେ କରିଦେ। ହଁ, ନମସ୍କାର କରିଦେ, ନମସ୍କାର।
ନମସ୍ତେ।
ହଁ, ଦେଖନ୍ତୁ କେତେ ଝାଳ ହେଇଛି ମୋ ପୁଅର। ଆଉ ଆମ ବେବି ଏବେ ଯାଇଛି ଗାଧେଇ। ସେ ଉଠିଲା ଯେମିତି ଏବେ ଯିବ ଗାଧେଇ ସାଙ୍ଗେ ସାଙ୍ଗେ। ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାର୍କେଟ। ବର୍ତ୍ତମାନ ମାର୍କେଟରୁ କ'ଣ କ'ଣ ଆଣିବୁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆମେ ମାର୍କେଟରୁ ଆସିଲୁ ତ ଦେଖନ୍ତୁ ମୁଁ କ'ଣ କ'ଣ ପରିବା ଆଣିଛି। ବହୁତ ଆମ୍ବ, ଝୁଡ଼ଙ୍ଗ ଆଉ ଏଇଟା ଇଏ କ'ଣ ବରଡ଼ା ଶାଗ। ଏବେ ବରଡ଼ା ଶାଗ ରୋଷେଇ କରିବୁ ଆଉ ଏବେ ଖାଇବୁ। ଭାଇ ଭଉଣୀ ଏବେ ଖାଇ ବସିଛନ୍ତି। ଏବେ ଦେଖନ୍ତୁ, ରାଜା ଏବେ ଖାଇ ବସିଛନ୍ତି। ଡାଲମା କରିଛି, ଆମ୍ବ ଚଟଣି କରିଛି ଆଉ ଚିପ୍ସ କରିଛି, ଭେଣ୍ଡି ଫ୍ରାଏ କରିଛି, ମସଲା ଫ୍ରାଏ ଆଉ ବରଡ଼ା ଶାଗ ଭାଜିଥିଲି। ତ ସେମାନେ ଏବେ ଖାଇ ବସିଛନ୍ତି। ଆଉ ପ୍ରିୟଙ୍କା ଆମ ଘରକୁ ଆସିଥିଲେ, ଆମେ ମିଶିକି ଏବେ ଖାଉଛୁ। ଆଉ ଏଇଠୁ ମାର୍କେଟ ଆମର 2 କିଲୋମିଟର ହେବ। ଚାଲି ଚାଲି ଯାଇକି ଆସିକି ମୋତେ ବହୁତ ହାଲିଆ ଲାଗିଲା, ତ ମୁଁ ଏତିକି ବନେଇଛି ଆଜି। ଆଉ ପ୍ରିୟଙ୍କା ଗୋଟେ କାମରେ ଆସିଥିଲେ ତାଙ୍କର, ଆଉ ତାଙ୍କ ଝିଅକୁ ଆଣିନାହାନ୍ତି। ଏବେ ବର୍ତ୍ତମାନ ପ୍ରିୟଙ୍କା ଯାଉଛନ୍ତି, ମୁଁ ତାଙ୍କୁ ଛାଡ଼ି ନେଉଛି। ତାଙ୍କର ଏ ଯେଉଁ ଆମେ ରହୁଥିଲୁ ଆଗ ଭଡ଼ାରେ, ତ ସେଇଠି ସେମାନେ ଏବେ ରହୁଛନ୍ତି। ଆଉ କମ୍ ବାଟ ହେବ, ସେଠି ମୁଁ ଏବେ ତାଙ୍କୁ ଛାଡ଼ି ଦେଇକି ଆସିବି। ଆଉ ସେ ଜଣେ ଯିବି କହୁଥିଲେ, ତ ମୁଁ ନାଇଁ, ମୁଁ ଯିବି। ଆଉ ସେଠୁ ମିଶିକି ଆମେ, ମୋ ଝିଅ ବେବି, ମୁଁ ଆଉ ପ୍ରିୟଙ୍କା ହେଇ ଏବେ ବାହାରିକି ପଳେଇଲୁ। ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।